ଫାଇନାଲି ଆୟୁଷ୍ମାନ କାର୍ଡ଼ ବା ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ କେଉଁମାନଙ୍କୁ ମିଳିବ ଏବଂ ଏହି ଯୋଜନାରେ କେଉଁମାନଙ୍କୁ ସାମିଲ କରାଯାଇଛି, ତା'ର ଏକ ନୂଆ ଲିଷ୍ଟ ସରକାର ଦେଇଦେଇଛନ୍ତି। ତେବେ ଆପଣମାନଙ୍କ ନାମ ଏହି ନୂଆ ଲିଷ୍ଟ ଭିତରେ ଅଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ ଓ ଏହି ନୂଆ ଲିଷ୍ଟକୁ ଆପଣ କେମିତି ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବାସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆପଣମାନେ କିପରି ଭାବରେ ଆପଣଙ୍କ ମୋବାଇଲରେ ଏହି ନୂଆ ଲିଷ୍ଟକୁ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ପ୍ରଥମେ ଆପଣଙ୍କର ମୋବାଇଲରେ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ କରିବେ। ଏଠାରେ ଦେଖନ୍ତୁ, GJAY Gopabandhu ଲେଖିକି ଦେଖନ୍ତୁ, ଆପଣ ଏଠାରେ ସର୍ଚ୍ଚ କରିନେବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖନ୍ତୁ, ଆମର ଯେଉଁ ଫାଷ୍ଟ ସାଇଟ୍ଟି ଆସିଛି, ଆପଣ ୟା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆମର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି, ସେଇଟା ଓପନ୍ ହୋଇଯିବ। ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଅଫିସିଆଲ ସାଇଟ୍ଟି ଓପନ୍ ହୋଇଯାଇଛି। ଆପଣ ଦେଖନ୍ତୁ, ତଳକୁ ତଳକୁ ଟିକେ ଯିବେ। ଦେଖନ୍ତୁ, ଆପଣ ତଳକୁ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ, ସ୍କ୍ରୋଲ୍ ଡାଉନ୍ କରିବେ ଆପଣ। ଦେଖନ୍ତୁ, ତଳକୁ ତଳକୁ ଏଇଠି ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ଏଇ ଅପସନ୍ଟି ଏଇଠି ଲେଖା ଅଛି, ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ। ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆପଣ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଠି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆସିଯାଉଛି। ଦେଖନ୍ତୁ, GPYG ABPMJY GJAY beneficiary list। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ରାଜ୍ୟର ନାମ ପକାଇବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଜିଲ୍ଲାର ନାମ ପକାଇବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ବ୍ଲକ ନାମ ଏଠାରେ ସିଲେକ୍ଟ କରିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ବା ଜିପି ନାମ ଏଠାରେ ପକାଇବାର ଅଛି ଏବଂ ଲାଷ୍ଟରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ପକାଇବାର ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ସବୁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଷ୍ଟେଟ୍ ତ ଓଡ଼ିଶା ଥିବ ନିଶ୍ଚିତ। ତାପରେ ଦେଖନ୍ତୁ, ଆପଣଙ୍କର ଜିଲ୍ଲାର ନାମ ପକାଇଦେବେ। ମୁଁ ଯେମିତିକି ଦେଖନ୍ତୁ ଏଠାରେ ପକାଇ ଦେଉଛି, ନୟାଗଡ଼ ପକାଇଦେଲି। ଟିକେ ଲୋଡ଼ ନେବ। ତାପରେ ଦେଖନ୍ତୁ, ଆପଣଙ୍କର ଯାହା ବ୍ଲକ୍ ରହିଥିବ, ବ୍ଲକକୁ ଆପଣମାନେ ଏଠାରେ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ତାପରେ ଆପଣଙ୍କର ଯାହା ଗ୍ରାମ ପଞ୍ଚାୟତ ରହିଥିବ, ଆପଣ ଏ ଗ୍ରାମ ପଞ୍ଚାୟତକୁ ଆପଣ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଏଠାରେ କ'ଣ କରିବେ ନା, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି ବା ଏଇ ଆପଣ ଯେଉଁ ଫୋନରେ ଏସବୁ କାମ କରୁଛନ୍ତି, ସେଇ ମୋବାଇଲ ନମ୍ବରଟିକୁ ପକାଇବେ, କାରଣ ଗୋଟିଏ OTP ଆସିବ। ମୁଁ ଯେମିତିକି ଦେଖନ୍ତୁ, ଏଠାରେ ମୋ ମୋବାଇଲ ନମ୍ବରଟିକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦେଇଛି। ଏଣ୍ଟର କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଥିବ ସର୍ଚ୍ଚ ବୋଲି ଗୋଟିଏ ଅପସନ୍ ଥିବ, ଆପଣଙ୍କୁ ଏଠାରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଲୋଡ଼୍ ନେବ। ଆପଣଙ୍କୁ ମୋବାଇଲକି ଗୋଟିଏ OTP ଆସିଯିବ। ଆପଣ ଏଇଠି ନର୍ମାଲି କ'ଣ କରିବେ? ଦେଖନ୍ତୁ, ଏଇଠି ଲେଖା ହେଉଛି ଏଣ୍ଟର OTP। ତା ତଳେ ଲେଖା ହେଇଛି ଦେଖନ୍ତୁ, ଏଣ୍ଟର କ୍ୟାପଚା ବୋଲି ଲେଖା ହେଇଛି। ତା ତଳେ ଏଣ୍ଟର OTP ବୋଲି ଲେଖା ହେଇଛି। ଆପଣଙ୍କୁ ପ୍ରଥମେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର କ୍ୟାପଚାଟି ରହିଛି, କ୍ୟାପଚା, ଏଇ କ୍ୟାପଚାଟିକୁ ଆପଣଙ୍କୁ ଏଠାରେ ପକାଇବାର ଅଛି। ଦେଖନ୍ତୁ, ମୁଁ ପକାଇ ଦେଉଛି R0 R0, ତାପରେ ଟି, ତାପରେ ଓ, ତାପରେ କ୍ୟାପିଟାଲ ଏଚ୍, ତାପରେ ସ୍ମଲ୍ ୱାଇ। ପକାଇଦେଲା ପରେ ଆପଣଙ୍କୁ ନର୍ମାଲି ଏଠାରେ କ'ଣ କରିବେ ନା, ଆପଣ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, କଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କ ମୋବାଇଲକି ଯେଉଁ OTPଟି ଆସିଥିବ, ଆପଣଙ୍କୁ ଏଠାରେ ପକାଇବାର ଅଛି। OTPଟି ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ଯେମିତିକି OTPଟି ଏଇଠି ରହିଛି ମୋର 385943। ମୁଁ ପକାଇ ଦେଉଛି। ଦେଖନ୍ତୁ, 385943। OTPଟିକୁ ପକାଇଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଉଥିବ ସବମିଟ୍। ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଟିକେ ଅଳ୍ପ ଲୋଡ଼୍ ନେବ। ତାପରେ ସକ୍ସେସ୍ ବୋଲି କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଦେଖନ୍ତୁ, ତଳକୁ ଯାଇକି ଓକେକୁ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଆସିଯିବ ଟୋଟାଲ୍ ଆୟୁଷ୍ମାନ କାର୍ଡ଼ର ବା ଗୋପବନ୍ଧୁ ଜନ କଲ୍ୟାଣ ଯୋଜନାର ଯେଉଁ ନୂଆ ଲିଷ୍ଟଟି ରହିଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବେନିଫିସିଆରୀ ଡିଟେଲ୍ସର ଟୋଟାଲ୍ ନାମ ଆସିଯିବ।
ଆପଣ ତଳକୁ ତଳକୁ ଡାଉନ୍ କରିବେ, ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଇଠି ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍, ତାପରେ ଜିଲ୍ଲାର ନାମ, ବ୍ଲକ ନାମ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କ ଗାଁ ନାଁ, ତାପରେ ଆପଣଙ୍କର ration card, beneficiary name, gender, Aadhaar number ଏବଂ ହେଲ୍ଥ ID total ସବୁ ଏଠାରେ ଆସିଯିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଇଠି ସିରିଏଲ୍ ନମ୍ବର ଅଛି, ତାପରେ ହେଲା ଆପଣଙ୍କ ରାଜ୍ୟର ନାମ, ତାପରେ ଜିଲ୍ଲାର ନାମ, ତାପରେ ବ୍ଲକ ନାମ, ତାପରେ ଗ୍ରାମ ପଞ୍ଚାୟତ ନାମ, ତାପରେ ଭିଲେଜ୍ ନାମ। ତାପରେ ଆପଣଙ୍କର ଏଇଠି ଯେଉଁ ରହିଛି, ଏଇଟା ହେଉଛି ଆପଣଙ୍କ ରାସନ କାର୍ଡ଼ ବା ହେଲ୍ଥ କାର୍ଡ଼ ନମ୍ବରଟି। ତାପରେ ଆପଣଙ୍କ ନାମ ରହିଥିବ, ନାମ, ତାପରେ ଆପଣଙ୍କର ଜେଣ୍ଡର, ତାପରେ ଆପଣଙ୍କ ଆଧାର କାର୍ଡ଼ ଏବଂ ହେଲ୍ଥ କାର୍ଡ଼ର ଯେଉଁ ID, ସେଇଟା ଆପଣଙ୍କ ଏଠାରେ ଶୋ କରିବ। ଦେଖନ୍ତୁ, ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଟୋଟାଲ୍ ଏଇଠି ଜିଲ୍ଲା ଏବଂ ଗାଁ ଏବଂ ବ୍ଲକର ବା ପଞ୍ଚାୟତର ଯେଉଁ ସବୁ ଲୋକ ଆଡ଼୍ ହେଉଛନ୍ତି, ଟୋଟାଲ୍ ନାଁ ଆସିଯିବ। ଦେଖନ୍ତୁ, ଏଇଟା ତ ବହୁତ ବଡ଼ ଲିଷ୍ଟ ଆସିଯିବ। ଆପଣଙ୍କୁ ଏମିତିରେ କ'ଣ ନା ଖୋଜିବାକୁ ବହୁତ କଷ୍ଟ ହେବ। ଆପଣ ନର୍ମାଲି ଏଇଠି କ'ଣ କରିବେ ନା ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ପୁରା ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ନେକ୍ସଟ ବୋଲି ଅପସନ୍ ଆସିଯିବ। ଆପଣ ୟା ଉପରେ କ୍ଲିକ୍ କରିକି ମଧ୍ୟ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ସବୁତିକ ଯେତିକ ଲିଷ୍ଟ ରହିଛି ଚେକ୍ କରିବେ। ଯଦି ଆପଣଙ୍କୁ ଏଇ କାମଟା କରିବାକୁ ଯଦି ଆପଣଙ୍କୁ କଷ୍ଟ ଲାଗୁଥାଏ, ତେବେ ଆପଣ ଗୋଟେ ସହଜ ଉପାୟ ଦେଖନ୍ତୁ। ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଦେଖନ୍ତୁ, ମାର୍କ କରିଦେଉଛି। ଏଇ ଯେଉଁ ତିନିଟି ବିନ୍ଦୁ ରହିଛି, ଆପଣ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ତଳକୁ ଯିବେ। ଆପଣଙ୍କୁ ଦେଖନ୍ତୁ, ଏଠାରେ ଲେଖା ହେଉଥିବ ଫାଇଣ୍ଡ ଇନ୍ ପେଜ୍। ଆପଣ ଏଇ ଫାଇଣ୍ଡ ଇନ୍ ପେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ନାମ ରହିଥିବ, ଆପଣ ଏଠାରେ ଏଣ୍ଟର କରିବେ। ଦେଖନ୍ତୁ, ଯେମିତିକି ମୁଁ ଏଠାରେ ଜଣଙ୍କର ନାମ ଏଣ୍ଟର କରୁଛି। ଦେଖନ୍ତୁ, ଯେମିତିକି ମୁଁ ଏଠି ଏଣ୍ଟର କରିଦେଇଛି ନାମ। ଆପଣ ଦେଖନ୍ତୁ, ଏଠାରେ କ'ଣ କରିବେ? ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଦେଖିଦେଉଛି, ଏଇ ନାମରେ ଯେତେ ବି ଅଛନ୍ତି ଆପଣଙ୍କର ଏଠାରେ ସବୁ ଶୋ ହୋଇଯିବ। ତେବେ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।